ପ୍ରଥମେ ଚଉରା ପାଖରେ ପୂଜା କରିବା। ପୂଜା କରିକି ଏଠି କଳସ ବସି ପ୍ରଭୁଙ୍କ ପାଖରେ, ତାପରେ ଯିବା ବିଲକୁ। ଆଉ ଏସବୁ ସରଞ୍ଜାମ।
ପିମ୍ପୁଡ଼ି ଖାଇଗଲେ।
ସକାଳ ପୁରା ଭୋର ଭୋର ଯାଇଥିଲି।
ଦେଇଦିଅ ସବୁ।
ଖାଇଦେବୁ।
ଆଜି ଲକ୍ଷ୍ମୀ ମା ତାଙ୍କ ବାପ ଘରୁ ତାଙ୍କ ଶ୍ୱଶୁର ଘରକୁ ପଳେଇ ଆସିଲେ। ପୁଣି ଯାଇ ମାର୍ଗଶିର ମାସରେ ଯିବେ।
ବାପ ଘରୁ?
ବାପ ଘରୁ ଆଜି ଶ୍ୱଶୁର ଘରକୁ ପଳେଇ।
ମାର୍ଗଶିର ମାସ ମଧ୍ୟ ଶ୍ୱଶୁର ରହିବେ।
ପୁରା ହେଇକି ଭରିକି ପୁଣି ଯିବେ ବାପ।
ତ ଏବେ ଆମର ଅକ୍ଷୟ ତୃତୀୟାରେ ଯେଉଁ ଅକ୍ଷିମୁଠି ବାହାରିବାର ଥିଲା, ଅକ୍ଷିମୁଠି ବାହାର ସରିଗଲା। ଦେଖନ୍ତୁ, ଆଉ ସୁନ୍ଦର ଦେଖାଯାଉଛି। ମନ ପୁରା ଖୁସି ଅଛି ଆଜି। ଆଉ ମା ଲକ୍ଷ୍ମୀ ଆଜି ପାଖରୁ ମାନେ ଆସିଲେ। ଆମେ ଏବେ ଚାଷବାସ କାମକୁ ଯିବା ସମସ୍ତେ, ଯେତିକି ଚାଷୀ ଘର ଲୋକ ସମସ୍ତେ। ଆଉ ଆଜିଠୁ ବି ରଥ କାମ ବି ଆରମ୍ଭ ହେଉଛି, ଆପଣମାନେ ଜାଣିଥିବେ ପ୍ରଭୁ ଜଗନ୍ନାଥଙ୍କର। ଆଉ ଆମକୁ ମାନେ ଅକ୍ଷିମୁଠି ବୁହା ତ ସରିଗଲା, ବାସ୍ ଆମେ ଘରକୁ ଚାଲିଲୁ।
ନା, ଆଜି ତାଙ୍କ ବାପ ଘରୁ ଆଇଲେ, ତାଙ୍କ ଶ୍ୱଶୁର ଘରୁ। ମାର୍ଗଶିର ମାସକୁ ଯିବେ ପୁଣି ତାଙ୍କ ବାପ ଘରୁ। ଆଜି ପଳେଇ ଆଇଲେ ଭାରି କଷ୍ଟ ହେଉଛି। ପୁଣି ଯିବା ଯାଏଁ ଅନେଇତେ ପଡ଼ିବ। ଆଉ ପବିତ୍ର ଅକ୍ଷୟ ତୃତୀୟାରେ ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣମାନେ ଏ ଘରେ ମାନେ ଅକ୍ଷିମୁଠି ବାହିଥିବେ, ଆଉ ଆପଣ ତ ଜାଣିଥିବେ ଆଉ ଅକ୍ଷିମୁଠି ବାହିଟା କେତେ ମାନେ ଖୁସିର ଦିନ। ଆଉ ସବୁ ବର୍ଷ ମୁଁ ମାନେ ଆଉ ବାପା ମେନ୍ ରୁହନ୍ତି, ଆଉ ଏ ବର୍ଷ ବାପା ନାହାନ୍ତି।
ତଣ୍ଟି ପଡ଼ିଯାଇଛି ସେଥିପାଇଁ।
ଆଉ ମୋତେ ସକାଳୁ ବାପା ଫୋନ୍ କରିକି କହିଲେଣି, ଉଠିଲୁ ନା ବାପିନ? ମାନେ ଉଠିବା ଯାଉଛି କଦଳୀ ଗୁଡ଼ ଆଣିବା ପାଇଁ। ମୁଁ ଦୋକାନ ଜଷ୍ଟ କଦଳୀ ଗୁଡ଼ ନେଇକି ଆସିଥିଲି। ଆଉ ଆମର ପୂଜା ସରିଗଲା। ତ ଏବେ ପମିଙ୍କର ମୋର ବାହାରି ପଡ଼ିଲୁ, ଗୋଟେ ଜାଗା ଯିବୁ, ବହୁତ ହି ସ୍ପେଶାଲ ଜାଗା। ଆଉ ଏବେ ବାହାରି ପଡ଼ୁଛୁ ଏଇଠୁ। ଆମେ ପମିଙ୍କର ମୋର ଯିବୁ, ପ୍ରଥମେ ଅନିଲଙ୍କ ଘରକୁ ଯିବୁ।
ଆଉ ସେଠୁ ତାଙ୍କ ଘରକୁ ଯିବୁ। ଆଉ ମାନେ ବହୁତ ଖାସମ ଖାସ ଲୋକ, ମାନେ ସ୍ପେଶାଲ ଲୋକ। ଆମେ ସବୁ ବାହାରି ସାରିଲୁଣି। ଆଉ ଆଜି ରାତି ସୁଦ୍ଧା ହେବ ଯଦି ଆମେ ପଳେଇ ଆସିବୁ, ଯଦି ରାତିରେ ନହେଲା ରହିଯିବୁ। ଆଉ ଏଠି ଆମ ଭାଉଜ ଭାଇ ସବୁ ଅଛନ୍ତି, ଆଉ ସେମାନେ ଦେଖିନେବେ ଘର। ଆଉ କ'ଣ କରିବା? ଆଉ ନଗଲେ ତ ମୁଁ ଭାବିଲି ପମି ରହିଛି, ମୁଁ ପଳେଇ ଆସିବି। ଆଉ କିନ୍ତୁ ରହିହେବନି, କାହିଁକିନା ଆସି ହେବନି, ଆଉ ରହିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଜାଣିପାରିବେ କେଉଁଠିକୁ ଯାଉଛୁ ଆମେ ଗଲା ପରେ। ପୁରା ସଜ ହେଇକି ବାହାର।
ଯେତେ ହେଲେ ମୋ ଭଉଣୀ ବାହାଘର।
ହଁ, ଭଉଣୀ ବାହାଘର ଆଉ ସେଥିପାଇଁ ଖୁସିରେ ଯାଉଛନ୍ତି। ନା, ଦୁଃଖରେ ତ ଯାଆନ୍ତିନି, ଭଉଣୀ ବାହାଘର ଖୁସିରେ ଯାଆନ୍ତି। କ'ଣ ସବୁ ଜିନିଷ ପତ୍ର ସବୁ ନେଇକି ଯାଉଛନ୍ତି। ଭଉଣୀ ପାଇଁ ଗିଫ୍ଟ ନେଇଛ?
ଆଁ?
ଗିଫ୍ଟ ନେଇଛ? ସେଇ ପାଉଁଶଟା ଭଲ ଦେଖାଯାଉଛି, ଥାଉ।
ନା।
ଲେଟ୍ ହେଲାଣି, ତୁମେ ବହୁତ ଲେଟ୍ କରୁଛ। ମୁଁ ଏକରେ ଗାଡ଼ି ଲେଟ୍ ହୁଏ ସତ କଥା।
ଜାଣିଛ ନା ସ୍ତ୍ରୀ ମାନଙ୍କ
ମୋର ମାନେ ସେଇ ଟାଇମ୍ ଗାଡ଼ିଟା ବି ମୋର ଖରାପ ହେଇଯାଇଛି। ଆଉ ଫିର ମୁଁ କାଣ୍ଟା ପାଖରୁ ଗାଡ଼ିଟା ନେଇ ଯାଇପାରେ, କାଣ୍ଟା ପାଖରୁ ଗାଡ଼ିଟା ନେଇକି ଆଇଲି।
ଲେଟ୍ କଲ ତମେ।
ମୋର ଗାଡ଼ିଟା ଦେଇକି ଆଇଲି ଗ୍ୟାରେଜରେ ରଖିଦେ, କିନ୍ତୁ ଟାଇମ୍ ନାହିଁ ନା, ସେଥିପାଇଁ ମୁଁ କହିଲି ତୁମେ କରିଦେଇ ରଖିଦିଅ, ମୁଁ ପରେ ଆସିନି। ଆସ ଆସ ଆସ। ବ୍ୟାଗ୍ ପତ୍ର କିଛି ନେବାର ନାହିଁ ତ?
ଲାଗିଲା।
ଦିଦି, ଭାଉଜ, ଘର ଲାଗିଲା। ହୁଏତ ଆମ ରାତିରେ ଯଦି ଲେଟ୍ ହୁଏ, ଆମେ ଆସି ନ ପାରୁ, ଯଦି ନ ଆସୁ ଆଉ ପ୍ଲିଜ୍ ଘରର ଧ୍ୟାନ ରଖିଦିଏ। ଆଉ ଗଲା ଚାବି ତ ଅଛି, ଶୋଇପଡ଼ିବ ଆଉ, ବୁଝିଲା? ଟିଭି ଯଦି ନ ଚାଲେ ମୋତେ ଫୋନ୍ କର, ମୁଁ ରିଚାର୍ଜ କରିଦେବି, ଟେନସନ୍ ହଉନି, ରଖିବ ହେଲା, ବୁଝିଲୁ?
ରିଚାର୍ଜ ହେଇଛି, ହେଇଛି ନା?
7 ତାରିଖ ସରିବ ନା?
7 ତାରିଖ ସରିବ।
7 ଢେର ଢେର। ଆମେ ପା କାଲି ପଳେଇ ଆସିବୁ, ଆଜି ପଳେଇ ଆସିବୁ ଘର। ହଁ, ଘର ଛାଡ଼ି ଯାଉଛୁ ମାନେ ତମକୁ ଦେଇତେ ହବ ନା ଆଉ ଜିମ୍ମେଦାରୀ ଆଉ କଥା। ଆଉ ମୋ ଗାଡ଼ି ଖରାପ ଅଛି, କାଣ୍ଟା ଗାଡ଼ି ନେଇକି ଯିବି। ହୁଁ, ଫୋନ୍ କରିଥିଲି ବା।
ନ କହିନେ ଗୁଡ଼ା।
ହଁ।
ନ କହିନେ ଗୁଡ଼ା।
ଆମ୍ବ ଦେଖୁଥିବୁ ଗଲା।
ସେଦିନ କହୁଛନ୍ତି ବାପା ଫୋନ କରି, ଦିଦି ଏଇଠି ଯାଉଥିବୁ ଘର ଆଡେ, ବହୁତ ଛୁଟି ଅନେଇ।
ଆସ ଆସ ଆସ, ଲେଟ୍ ହେଲାଣି, ଆସ ଆସୁ ଭାଉଜ।
ବୋଲ ନା।
ହୁଁ, ଆସ।
ମୁଁ ଥିନି।
ପ୍ରବଳ ଲୋକ ତେଲ ପକେଇବାନି ସେ ଉପାଦାନ।
ହଁ। ଭାଇ, ଆଙ୍କୁ କିଏ ଡାକିଛି? ଏଇ ଏଇ
ଆଗରେ ଏଇଠି ହେଇକି ଯିବୁ ନା ଆଉ। ଏଇ ପା ନିଜେ ଡାକିଲା ଏଇ।
ମୋ ଭାଇ ପାଇଁ ଖାଇବା ଅଛି।
ଆମେ ଦହିବରା ନେଇଯାଇଛୁ, ଖାଇଦବୁ ବା। ଏ ଗୁନୁ ହସିରେ ବାବା ଜଟ କାଇଁ ନବା ଜଟ।
ଓଇ, ତତେ ମାମୁଁ ମନା କରିଥିଲା ନା, ମୋବାଇଲ ଦେଖିକି ଖାଇବୁନି, ଆଖି ଖରାପ ହବ।
କହ ଅନିଲ ଫୋନ କର।
ଜଲ୍ଦି ଜଲ୍ଦି ଖାଇବ ବୋଲି ସେଥିପାଇଁ।
ଯୋ ଖାଇଦିଅ, ଖାଇଦିଅ ତମେ।
ମାମୁଁ ମୋବାଇଲ ଧରିକି ଖାଇବୁନି।
ମା ବୁଝଉଛି ଜଲ୍ଦି ଜଲ୍ଦି ଖାଇ ଜଲ୍ଦି
ହଁ, ଖାଇଦବ ଖାଇଦବ, ମୋ ହାତରେ ଧରିବ। ପରି ଜୁତା ନା ମା? ହଁ, କିଏ ଆଣିଥିଲା ମା? ସବୁ ତ ଏମି ଆଣି ଦେଇଛି। ଡହରି ଡହରି ଡହରି।
ଏଇଟା ମୁଁ ଆଣିଥିନି।
ଦିଦି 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 ଯୋଉ ଦଉଛି, ଦିଦି ଦଉଛି, ଦିଦି।
ଆଚ୍ଛା, ଡ୍ରେସଟା କିଏ ଆଣିଛି?
ଡ୍ରେସଟା କିଏ ଦେଇଛି?
ଡ୍ରେସଟା କିଏ ଆଣିଛି? ଆଉ ଡ୍ରେସଟା ଯୋଉ ରବରଟା ଭିଡୁଛି, ସେଟା କିଏ ଆଣିଛି?
ଗଲା, ଏଇ ଡ୍ରେସଟା କିଏ ଆଣିଥିଲା ଲୋ? କାହିଁକି ନା ଏଇନା ତା ମାମୁଁ ନାଇଁ କହିଲା। ମାମୁଁ ଥିଲେ କହିବେନି, କହିବ।
ମାମୁଁ ଥିଲେ କହ, ଯେତେ ଜିନିଷ ଦେଇଥିଲେ କହିବ କି ହଁ, ମାମୁଁ ଦେଇଛି କହିବ ବା।
ସେ ମାମୁଁ ଦେଇଛି।
ଚାଲ ଚାଲ ସଞ୍ଜୟ ଭାଇ।
କାହାକୁ ଜର ହଉଛି ମା? ଠାକୁରକୁ ନା ଆଇକି? ଆଇକି ଜର ହଉଛି? ହାତ ଯୋଡ଼ି। ଅଜାକୁ ବାଏ ବାଏ କରିଦେ, ଅଜାକୁ ବାଏ ବାଏ। ହଁ, ଟାଟା ଟାଟା, ଚାଲ ଆମେ ଯାଉଛୁ। ହଁ, ଫ୍ଲାଇଂ କିସ୍ କରିଦଉଛନ୍ତି ଆମ ବାବା। ଯିବା ନା? ହୁଁ, ଚାଲ ଚାଲ ଯିବା। ସୁନ୍ଦର ସଜେଇଛନ୍ତି ନା? ତ ଆସି ପହଞ୍ଚିଗଲୁ ଜାଗାରେ, ପହଞ୍ଚିବା କଥା। ଭିତରକୁ ଗଲେ ଜାଣିପାରିବେ ଆପଣମାନେ। ଡେକୋରେସନ୍ ଚାଲିଛି ସବୁ। ଇଏ ଆମର ଆସିନି କଣ୍ଟ୍ରାକ୍ଟର, ଦେଖୁଛନ୍ତି କ'ଣ କାମ ହେଇଛି ନାହିଁ। ସୋନି ଆସି ଦେଖିବା ପାଇଁ। ଆଉ ଟେଣ୍ଟର ମାଲିକାଣୀ ତ ଚାଲିଛନ୍ତି, ଆଉ ଟେଣ୍ଟ ମାଲିକାଣୀ ଚାଲିଛନ୍ତି। କାମ ଏତେବେଳକୁ ସରିନି ନା ତମର?
ମାନେ ହଳଦୀ ତ ହେଇନି, ସେ କଣ ଦିଦି ଗୋଟେ କହିଲା କି ହଳଦୀ ସରିଯାଇଛି ବୋଲି।
Thank you.
ଫଟୋ ସୁଟ୍ ଚାଲିଛି ଏବେ। ବିଛୁଆତି ନେଇଯା। ଆମର ଆଉ ଗୋଟେ ବିଛୁଆତି ଆସିନି କି ବା?
ଦେଖ ଦେଖ।
ଏ ଗୁନୁ। ହଁ ବା।
ଛାଟିଥିଲେ ଜୋରେ ଆସିଥାନ୍ତା ପାଣିଟା।
ମୁଁ କହିଲି ପାଖକୁ ଆସିବା ପାଇଁ।
ପାଣି।
ସେଇ ପାଣି ଅଛି।
ଏଇ ବା ହଳଦୀ ଅଛି। ଇଏ ଆମ କହୁନ କେମିତି ଡାଇରେକ୍ସନଟା ଦିଅ ଯାଇ, କେମିତି ଫିଙ୍ଗିବ ହଳଦୀ ପାଣିଟା। ଏଇ ଦେଖୁଛ ନା, ଏମିତି କାଇଁ ଅନେଇଛୁ? ସବୁ ୟେଲୋ ୟେଲୋ ନା ମା? ମାଲୋ, ସବୁ ୟେଲୋ ୟେଲୋ ନା? ହଁ ବା।
ପାଇଲିନି, ଯୋଉଠି ପାଇନି ସେଇଠି।
ଦେଖିଆ, ବୁଡ଼ି ଯାଏ ପାଣି, ହଳଦୀ ପାଣି ବୁଡ଼ି ପକ, ବୁଡ଼ି ପକଲ ମାଟା।
ସଞ୍ଜୟ ଭାଇ।
ବଣ୍ଟି ବାବୁ ଦେଖନ୍ତୁ, ସାଙ୍ଗ କୋଉଠି ଯାଇଛନ୍ତି? ବରଧରା ନା?
ବରଧରା। ଅନିଲ ଭାଇ ସବୁ ତ ବରଧରା
ଯାଇଛନ୍ତି। ହଁ। ଏଇ ଏଇଠି ଗୁନମା, ଏଇ ଏଇ ଏ ସଞ୍ଜୟ ବାବୁ, ସଞ୍ଜୟ ବାବୁ।
ତାପରେ ମେଡିସିନ ଦେଲେ। ଆକ୍ଚୁଆଲି କ୍ୟାମେରା ରଖୁନୁ, ଚାଲୁନ ଆମେ ଯିବା। ଏ ଯେ ପୁସ୍ ଯୋଉ
ହାତ ଉପରୁ ଡାକିଲେ ମୁଣ୍ଡଟା ବୁଡ଼ିଯିବ ନା? ହାତ ଉପରେ ମୁଣ୍ଡ ବୁଡ଼ିଛି, କାନରେ ପାଣି ଗଳିଗଲା। ଆସ। ଏବେ ଚିଣ୍ଟୁ ଭବନ, ଚିଣ୍ଟୁ ଭବନ, ବାସ୍ ଚିଣ୍ଟୁର ଘର। ଆରେ ସଦା ଅଛି ଦେଖିଆ। ଚାଲ ଭିତରକୁ। ଶନି ଜାଣି, ଶନି ଆଗରୁ ଆସୁ। ହଁ। ଆମ ଘରଟା
ନ ପିନ୍ଧିଲେ କଣ ହେଲା?
ସେ ନ ପିନ୍ଧୁ, ସେ ଧରିକି ନେଇଯାଅ। ହାଏ, ହ୍ୟାଲୋ, ହାଏ। ଆମେ ଏଇନେ ଯିବୁ ଆଉ ସନ୍ଧ୍ୟାବେଳେ ପୁଣି ଆସିବୁ ଆଉଥରେ। ଆଉ ଝିଅ ହେରିକା ଯାଇଛନ୍ତି ଟିକେ ସେ ମେକଅପ୍ କରିକି ଆସିବେ ମାର୍କଣରୁ। ଭଦ୍ରକ ଯାଇଛନ୍ତି ବା ସଞ୍ଜୟ ଭାଇ, ସୋନି ଫୋନି ସେ ଯାଇଛନ୍ତି। ହଁ, ସେ ଆସିଲେ ସାଙ୍ଗ ହେଇ ପଳେଇ ଆସିବ। ଯିବା। ହଁ, ନିହାତି ନିହାତି ଦିଦି ଆସିବ। ଟା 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 ଟା, ଆସ ଯିବା। ହଁ, ନନାକୁ ଟାଟା କରି, ନନାକୁ କରିଦିନି ଟାଟା। ଏବେ ତ ଏଇ ବେଦୀ ମାନେ ସଜା ଚାଲିଛି ଆଉ